ଖାଲି ପତର ପାଇଲି ନା ସେକଲୁ ବେଲେ ପୁରା ଆଦେ ଶୁଖିଗଲାନ। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓକେ। ଆଜିକା ମୁଇଁ ମୋର୍ ନାନାକେ ଝୁରି ଧୋଇବା ଦେଖାମି, କେନ୍ତା କରି ଝୁରି ଧୋଉଛେ ଯେ। ଏଇଠାନେ ଆମର କୁକୁର ବିଲେଇ ସମସ୍ତେ ଏଇଟା ଅଛନ୍। ବାଡ଼ି ଗୋଟେ ର ଆନସି, ମାନେ ଗହଡ଼ି ଦେମି, ନା ତ ଝୁରି ଧୋଇ ନାଇଁ ପାରେ। ଭାଗ ଭାଗ। ହଁ, ଧୁ, ଅନ୍ କରି ଧୁ। ଏଇଟା ଗୋଟେ ବିମାରୀ ଅଛେ ମୁଡ୍ ହଲବାରଟା, ବୁଝଲ କି ନି? ବୋଲେ ସେଥିର୍ଲାଗି ସବୁବେଲେ ମୁଡ୍ ହଲଉଥିସି ନା। ଭାଗ। ଏତେ ଲହ୍ଲା ଝୁଲା ହେଇଗଲା ଆମର କୁକୁର ମାନେ ଯେ ନାଇଁ କହନ, ଅଏଁସା ବିଷର ଶୁଙ୍ଘଲେ କି ପୁରା ପାଗଲା ହେଇଯାଉଥିସନ୍ ନ। ତ ମୋର୍ ନାନା ଘରେ ଆଜିକା ହେବା ଝୁରି ତୁନ୍, ଛୁଆ ଛୁଆ ଝୁରି। ଆମେ ନି ଘିନି ଆଜିକା ବଜାରୁ, ଆମେ ବିଲେଇର ଲାଗି ଝୁରି ଘିନସୁଁ ନା, ତ ମୋର୍ ମା ଆନିଥିଲା ବଜାରୁ, ତ ସେଥିର୍ ଲାଗି ଆମେ ନି ଘିନିନ ଆଜି। ଏଟା ମୋର୍ ନିଜର୍ ନନା ନାଇଁ ସେ, ଏଟା ଆମର୍ ଘର୍ ପାଖେ ଅଛେ ବୋଲିକରି ମୁଇଁ ମୋର୍ ମା, ମୋର୍ ବାପା ନିକା ବୁହେନ୍ କହେସି, ହେଲେ ମୁଇଁ ନାନା କହେସି। ମୋର୍ ବାପା ବୁହେନ୍ ବନେଇକିନା ରଖିଛେ, ହେଲେ ମୁଁ ବୋଲି ବୁହେନ୍। ଆମର୍ ଯେନ୍ ଇ ନାନାଟା ନାଇଁ କେଁ, ଶୁନି ବି ନାଇଁ ପାରେ, ଆରୁ କେତେବେଲେ କେନ୍ତା ନିକେଁ ପାଗଲି ହେଇଯାଏସି, ବେଲେ ମାସ୍କ ଥରେ ଦୁଇଥର୍ ହେନ୍ତା ପାଗଲି ହେଇଯାଏସି, ଖାଏନି ପିଏନି, ସବୁବେଲେ ରଡ଼ୁଥିସି ନ ରାତ୍ ସାରା।
ପାଗ କରିବୁ। ହଁ? ପାଗ କରିବୁ ଯା।
ତା ରାନ୍ଧଲାଟା ଫେର୍ ଦେଖାମି ର, ଭିଡ଼ିଓ ବନାମି ଆଜି। ଆଜିକା ମୁଇଁ କ୍ୟାମେରା ଓମେନ୍ ବନି ଯାଉଛେଁ। ମୋର୍ ନାନାର ରାନ୍ଧାର୍ ଭିଡ଼ିଓ ବନେଇଥିତି, ହେଲେ ସେ କହେଲା କି ନି ଇହାଦେ ମୁଇଁ ନାଇଁ ରାନ୍ଧେ, ପଛେକା ଟିକେ ରାନ୍ଧମି ବୋଇଲେ, ସେଥିର୍ ଲାଗି ଇହାଦେ ମୁଇଁ ଯାଉଛେଁ ଝାଣ୍ଟି ଭେଟବାର୍ ଲାଗି ଶୁଖାଟା। କାଲିକା ମୁଇଁ ଏତେ ବିଜି ଥିଲି, ଏତେ ବିଜି ଥିଲି ନି କେଁ, ମୋବାଇଲ୍ ଧରିକିନା ବ୍ଲଗ୍ ବନାବାର୍ ଲାଗି ବି ଫୁରସତ୍ ନାଇଁ ମିଲି। ସେଥିର୍ ଲାଗି ନି କେଁ ଦିନେ ଗ୍ୟାପ୍ ହେଇଗଲା, ବ୍ଲଗ୍ ଭିଡ଼ିଓ ନାଇଁ ଛାଡ଼ିନ ମୁଇଁ। ହଁ ଦେଖ, ମୁଇଁ ଯାଉଥିନି ବେଲେ ନି କେଁ, ଇଠାନେ ଗନ୍ଧ୍ରି ଚନା। ହଁ ଦେଖ, ଏଇଟା ଗନ୍ଧ୍ରି ଚନା ଏ। ଇଥରର୍ ଶାଗ୍ ନିକେ ବହୁତ ବଢ଼ିଆ ଲାଗ୍ସି ଖାଏବାର୍ କେ। ଯାହାର୍ ଯାହାର୍ ଖେତ୍ ମାନେ ଅଛେ ନିକେ, ସେମାନେ ଗନ୍ଧ୍ରି ଶାଗ୍ ନିକେ, କାଁ ବସନୁ, ତାଜା ତାଜା ପାଉଥିବେ। ଆମେ ନିଜେ ନିକେ ବଜାର୍ ମାନକେ ଆସ୍ଲେ ଯାଇକିରି ଆମେ ଘିନିକରି ଖାଏସୁଁ। ତ ଇହାଦେ ବଜାର୍କେ ନି ଆସ୍ବାର୍ ତେଲ୍ କାଏଁସି ବାଗିର୍ ଲାଗୁଛେ। ଆରୁ ଆସୁଥିଲେ ବି ନିକେ ଲୋକ୍ ନିକେ ହୁମଡ଼ି ହେଇକରି ନେଇ ଯାଉଥିବେ। ଆର୍ ଇହାଦେ ଗୁର୍ଦୁ ଦାମ୍ ବି ଥିବା। ଗୁଟେ ନ ଖାଲି ପତର୍ ପାଇଲି। ବୁଟା ଭିତରେ ନିକେ କାଣା ଗୁଟେ ସର୍ ସର୍ କରୁଛେ ବୁଆ, ଏନ୍ତାରେ ମତେ ବଢ଼ା ଡର୍ ଲାଗ୍ସି, କେନ୍ ସାପ୍ କଟିଆ କାଣା ଥିବା ବୋଲିକରି। ଆମର୍ ଟମି ଯେ ନିକେ ମୋର୍ ଠାନ୍କେ ଆସ୍ବା ଛାଡ଼ିକରି ହେଆଡ଼େ ଯାଇଛେ। ଏ ବୁଟା ଭିତରେ ନିକେ ଖୁଡ଼ୁର୍ ଖାଡ଼ୁର୍ କଲା ବେଲେ ନିକେ ମତେ ବଢ଼ା ଡର୍ ଲାଗଲା ବେଲେ ନିକେ ମୁଇଁ ପଲେଇ ଆସ୍ନି। ଏଇଟା ଗୁଟେ ନ ଖାଲି ପାଇନି, ଧରିକିରି ପଲେଇ ଆସ୍ନି। ଇହାଦେ ଗଲେ ମୋର୍ ମା ଗାଲି ଦେବା ନ ମତେ। ଖାଲି ଏଦେ ମେର୍ହା ଗୁଟେ ପାଇଲି ଛୋଟ୍ଟା। ନି ଘିଚି ହୁଏ ହେଟା। ଇ ସାଇଡ୍ ଆଡ଼ୁ ଗଲେ ଭେଲ୍ ହେବା, ଆମର୍ ଇ ଘର୍ ଦୁଆର୍ ସାଇଡ୍ ଆଡ଼ୁ। ଆର୍ ସେ ଆଡ଼ୁ ନି ହୁଏ ପଛଫାଲୁ।
ସବୁ ଭାଙ୍ଗି ନେଲେ।
ଭାଙ୍ଗି ନେଲେ।
ହେଟା ଦେ, ହେ ମୁଫଲି ଶୋଇଛେ, ତ ଖାଉଛେ, କାଁ ହେଲା ଯେ ହେନ୍ତା କରୁଛେ ହେଟା?
ଇ ରାନୀ ବଢ଼ା ଅହଙ୍କରିଏନ୍। ମୋର୍ ମାର ହାତ୍ ଫୁଲିଥିଲା କିନି, ବେଲେ ଏଠାନେ ନୁନ୍ ଆରୁ ସୁର୍ଷୋ ତେଲେ ଜୁଏ ଦେଇ, ଜୁଏ ଥୁନ୍ତା କରିକିନା ସେକ୍ଲୁ ବେଲେ ପୁରା ଆଦେ ଶୁଖିଗଲାନ। 2 ଦିନ ନା ମା, 2 ଦିନ କି 3 ଦିନ ଲାଗଲା? 2 ଦିନ ଭିତରେ ଛାଡ଼ିଗଲା ବିନା ମେଡ଼ିସିନ ଖାଇକରି। ଆମର୍ ବା ଆଜି ଶୀତେ ଥରୁଛି, କେନ୍ତା ଲାଗୁଛେ ବା?
ଥରୁଛି ହୋ।
ହେଣ୍ଡୁଆକେ ବାନୁଛେ।
ହଁ।
ଆର୍ କିଏ ହେଣ୍ଡୁଆ ଆନୁଛେ? ଖାଲି ହେ ଜନେ ତ ହେଣ୍ଡୁଆ ଆନୁଛେ।
ମୋର୍ ବା ନେ, ମୋର୍ ବା କହୁଥିଲା କିନି ହେଡୁଆ ସ୍ୱାଦ ନାଇଁ କରବାର୍ ବୋଲୁଥିଲା, ଆରୁ ସବୁ ଖାଇଦେଲା।
ସ୍ୱାଦ କରୁଛେ ନି।
ଇହାଦେ ମୁଇଁ ସାବୁନରେ ନିକା ମୁହଁ ଧୋଇ ଦେଇ ସାଇଲିନ ଚାରକୋଲ ଲଗାବାର୍ ଲାଗି। ଇହାଦେ ଏଇ କରିଆଥୁ ମୁହଁକେ ପୁଛିଦେମି। ଚାରକୋଲ ଲଗେଇ ସାରିଲା ପରେ ଖରାରେ ରହେଲେ ଜଲ୍ଦି କରି ଶୁଖ୍ସି ନା ଛାଁ ତଲେ ରହେଲେ ବେଶୀ ଶୁଖ୍ସି? କମେଣ୍ଟ କର। କାନ୍ଦି କୁନ୍ଦା କରି ଚାରକୋଲ ମାସ୍କକେ ହଟାଲି ବୁଆ। ଇହାଦେ ମୁଇଁ ଅମୃତଭଣ୍ଡା ତୁଲି ଯାଇଥିଲି ବେଲେ ନିକେ ମୋର୍ ଗୁଡ଼େ କେଚ୍ କରିକିନା ବାଜି ଯାଇଥିଲା, ଅମୃତଭଣ୍ଡା ପଡ଼ି ଯାଇଥିଲା। ଆଉ ମୋର୍ ମା ଯେ ନିକା ଦେଖ ଏକଲା ଏକଲା ଖାଇ ଦଉଛି, ଆଉ ମତେ ଦେବାର୍ ନି, ଡାକବାର୍ ବି ନାଇଁ।